ସୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଶୁଭ ମସାଲା ଟେକ୍ ଓଡ଼ିଆ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଆପଣ ସେ ଟ୍ୟାଗ୍ ସବୁ ଆପଣ କେଉଁଠୁ ପାଇପାରିବେ? ଆପଣ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଲମ୍ବା ଲମ୍ବା ଆପଣଙ୍କୁ ପ୍ରୋସେସ୍, ବହୁତ ଗୁଡ଼ିଏ ପ୍ରୋସେସ୍ କହିଥିବେ କିମ୍ବା ଆପଣଙ୍କୁ ବହୁତ ଲମ୍ବା ଲମ୍ବା ଭିଡ଼ିଓ କରି ଦେଖେଇଥିବେ, ଯେଉଁଟାକି ଆପଣ ପ୍ରାୟ ଜିନିଷ ସେଥିରେ ବୁଝିପାରୁନଥିବେ କେମିତି ଆପଣ ଟ୍ୟାଗ୍ଟା ଜେନେରେଟ୍ କରିପାରିବେ, କେଉଁଠି ଆପଣ ଟ୍ୟାଗ୍ ପାଇପାରିବେ ଆପଣଙ୍କ ଭିଡ଼ିଓ ପାଇଁ। ଆପଣ ଯେତେବେଳେ ଟ୍ୟାଗ୍ଟା ଆପଣଙ୍କ ଭିଡ଼ିଓ ଲଗାଉଛନ୍ତି, ତେବେ ଆପଣଙ୍କର ଭିଡ଼ିଓର ର୍ୟାଙ୍କ କରିବାର ସମ୍ଭାବନା ଅଧିକ ଥାଏ। ହେଇପାରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ହେଇପାରେ, ଆପଣ ମାନେ ଓଡ଼ିଆରେ ବନାଉଛନ୍ତି ତ ସେଇଥିପାଇଁ ଆପଣଙ୍କର ଯେକୌଣସି କାରଣ, ଅନ୍ୟ କୌଣସି କାରଣରୁ ରହିପାରେ। କିନ୍ତୁ ଆପଣ ଯଦି ଟ୍ୟାଗ୍ଟା ଲଗାଉଛନ୍ତି, ଆଜି ନହେଲେ କାଲି, ମାନେ ଯେତେବେଳେ ଯେକୌଣସି ସର୍ଚ୍ଚ କରିବ, ସେଇ ଅନୁସାରେ ସର୍ଚ୍ଚ ଟ୍ୟାଗ୍ଟା ଯେତେବେଳେ ଆସିବ, ସେଇ ଟ୍ୟାଗ୍ଟା ଆପଣଙ୍କର ଭିଡ଼ିଓଟା ଯେତେବେଳେ ଶୋ କରିବ, ୟୁଟ୍ୟୁବ୍ ସେତେବେଳେ ତାକୁ ଶୋ କରିବ ଏବଂ ସେ ଭିଡ଼ିଓଟା ର୍ୟାଙ୍କ କରିବ। ତ ସେ ଟ୍ୟାଗ୍ ଆପଣ କେଉଁଠୁ ପାଇବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ତ ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ପ୍ରଥମ ଥର କରି ଆପଣ ଭିଜିଟ୍ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଭାବରେ ଟେକ୍ନିକାଲ ଅପଡେଟ୍ ଏବଂ ୟୁଟ୍ୟୁବ୍ ଟିପ୍ସ ବିଷୟରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ବନାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଷ୍ଟକୁ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଡବଲ୍ ମୋବାଇଲ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଗୋଟେ ମୋବାଇଲ ହାତରେ ଧରିକି ଆପଣଙ୍କୁ ଶିଖେଇ ପାରିବିନି, ମୋ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇ ପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ସେଇ ଭିଡ଼ିଓରେ ଆପଣମାନେ ସବୁ ପ୍ରୋସେସ୍ ଆପଣଙ୍କୁ ସେ ବିଷୟରେ କହିବି। କିନ୍ତୁ ଆଉ ସେଥିରେ ମୁଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଜିନିଷ କହିବି। ଆପଣମାନେ ଯେତେବେଳେ ଟ୍ୟାଗ୍ଟା ଲଗାଉଛନ୍ତି, ଯେତେବେଳେ ଆପଣ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଏସ୍ଇଓ କରୁଛନ୍ତି, ସେତେବେଳେ ଆପଣ କେମିତି ଏସ୍ଇଓ କରିବେ, ଭିଡ଼ିଓଟା ଅପଲୋଡ଼ କଲାବେଳେ ଆପଣ କେଉଁଠି ଅପଲୋଡ଼ କରିବେ ଏବଂ ଟ୍ୟାଗ୍ଟା ଲଗେଇଲା ବେଳେ ଆପଣ କେଉଁଠି କରିବେ, ଡେସ୍କଟପ୍ ସାଇଟ୍ରେ ଲଗେଇବେ, ଆପଣଙ୍କୁ ମୁଁ ସେଇଟା ସେ ବିଷୟରେ ବୁଝେଇଦେବି, ଲାଷ୍ଟକୁ ଆପଣଙ୍କୁ ବୁଝେଇବି। ତ ପ୍ରଥମେ ଆପଣ କେଉଁଠୁ ଟ୍ୟାଗ୍ ଜେନେରେଟ୍ କରିପାରିବେ, କେଉଁଠି ଆପଣ ଟ୍ୟାଗ୍ ପାଇପାରିବେ, ଯେଉଁଟାକି ଆପଣ ବିନା ପରିଶ୍ରମ, ବହୁତ କମ୍ ପରିଶ୍ରମରେ ଆପଣ ଟ୍ୟାଗ୍ ଆପଣଙ୍କର ଭିଡ଼ିଓ ପାଇଁ ପାଇପାରିବେ। ତ ସେଇ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇକି ଆପଣ ସେଥିରେ ବୁଝିପାରିବେ ଯେ କେମିତି ଆପଣ ଟ୍ୟାଗ୍ଟା କେଉଁଠି ଆପଣ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ ଯିବା ଏବେ ଆମର ସ୍କ୍ରିନ୍ ରେକର୍ଡ଼ିଂ।
ସୋ ଫ୍ରେଣ୍ଡସ୍, ଭିଡ଼ିଓର ଟ୍ୟାଗ୍ ଖୋଜିବା ପାଇଁ ମୁଁ ଆପଣଙ୍କୁ ତିନିଟା ଟିପ୍ସ ବତେଇବି। ତିନିଟା ଟିପ୍ସ ବତେଇବି। ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି? ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ଆପଣଙ୍କୁ ରୋଟେଟ୍ କରିଦିଅନ୍ତୁ, ଯେଉଁଟାକି ଆପଣ କ୍ଲିୟର ଭାବରେ ବହୁତ ଭଲରେ ଆପଣ ଦେଖିପାରିବେ, କ୍ଲିୟର ଆପଣ ଫୁଟେଜ୍ ପାଇପାରିବେ। ତ ଆପଣଙ୍କୁ ତିନିଟା ଟିପ୍ସ ବତେଇବି। ତିନିଟା ଟିପ୍ସରୁ ପ୍ରଥମ ଟିପ୍ସ ହେଉଛି, ୟୁଟ୍ୟୁବ୍ ନିଜେ ଅଟୋ ସଜେଷ୍ଟ କରେ। ଆପଣ ଯେଉଁ ଟ୍ୟାଗ୍ ଆପଣ ଲଗାଇବାକୁ ଚାହାନ୍ତି, ସେଇଟାକୁ ୟୁଟ୍ୟୁବ୍ ନିଜେ ଅଟୋ ସଜେଷ୍ଟ କରେ। କେମିତି ନା, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିବାର ଅଛି। ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆଇକନ୍ ଥିବ, ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଟର୍ନ ଅନ୍ ଇନକଗ୍ନିଟୋ ଗୋଟେ ଅପସନ୍ ମିଳିଯିବ। ସେଇଟାକୁ ଆପଣ କ'ଣ କରିବେ ନା, ସେଇ ଟର୍ନ ଅନ୍ ଇନକଗ୍ନିଟୋକୁ ଆପଣ ଅନ୍ କରିଦେବେ। ଟର୍ନ ଅନ୍ ଇନକଗ୍ନିଟୋ ଅନ୍ କଲା ପରେ ଆପଣଙ୍କର ଡାଇରେକ୍ଟଲି ମାନେ ୟୁଟ୍ୟୁବ୍ ପୁରା ନୂଆ ହେଇଗଲା, ଧର କିଛି ସର୍ଚ୍ଚ ହେଇନି, ସେଠି ଆପଣ ସର୍ଚ୍ଚ କରିପାରିବେ। ସେଠି ଆପଣ ଯେଉଁ ଟପିକ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଯେଉଁ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ଆପଣ ଯାହା ରଖିବାକୁ ଚାହୁଁଛନ୍ତି, ସେଇ ଟପିକ୍ଟାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେ ଅଟୋ ସଜେଷ୍ଟ ଦେଇଦେବ। ଯେମିତିକି ସର୍ଚ୍ଚ କରି ୟୁଟ୍ୟୁବ୍ ଭିଡ଼ିଓ कैसे बनाए। ତ ଆପଣ ସେଠି କ'ଣ କରିବାର ଅଛି ନା, ଏଠି ଯେଉଁ ଅଟୋ ସଜେଷ୍ଟ କରିବ, ଆପଣ ତାକୁ ଗୋଟେ ସ୍କ୍ରିନସଟ୍ ନେଇଯିବେ। ଆପଣ ଥ୍ରୀ ଫିଙ୍ଗରରେ ଆପଣ ସ୍କ୍ରିନସଟ୍ ନେବା ଜାଣିଛନ୍ତି। ସ୍କ୍ରିନସଟ୍ ନେବା ପରେ ଆପଣ ତାକୁ କ୍ଲିକ୍ କରିବେ। ସେଟାକୁ ଆପଣ କ୍ଲିକ୍ କଲା ପରେ ଆପଣ ଏଇଟା ତାକୁ କ୍ରପ୍ କରିବେ। ଏଇଟା ଆପଣ କ୍ରପ୍ କଲା ପରେ ନେକ୍ସଟ ଆପଣ ତାକୁ ଯାଇକି କେଉଁଠି ଆପଣ ଆପଣଙ୍କର ଯେଉଁ ଟ୍ୟାଗ୍ ଆପଣ ତାକୁ ଜେନେରେଟ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ଆପଣ ପ୍ରଥମେ ଆପଣମାନେ ସବୁ କେଉଁଠୁ ଟ୍ୟାଗ୍ ପାଇବେ ଶିଖନ୍ତୁ, ତାପରେ ମୁଁ ଆପଣଙ୍କୁ ଶିଖେଇବି ଆପଣ ଟ୍ୟାଗ୍ଟା କେମିତି ଆପଣଙ୍କ ଭିଡ଼ିଓରେ ଲଗେଇବେ, ଯେଉଁଟାକି ବେଷ୍ଟ ତରିକା। ମାନେ ବର୍ତ୍ତମାନ ଏଇଟା ମାନେ ରିସେଣ୍ଟଲି ଏମିତି ହିଁ ଚାଲିଛି। ଯେମିତି କଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ଧୀରେ ଧୀରେ ଆପଣଙ୍କର ଗ୍ରୋ ମଧ୍ୟ କରିବ। ତ ଆପଣଙ୍କୁ ରାଇଟ୍ କ୍ଲିକ୍ କରି ଛାଡ଼ିଦେବେ, ବ୍ୟାକ୍ କରିଦେବେ। ଏଇଟା ପ୍ରଥମ ନିୟମ ଥିଲା। ସେକେଣ୍ଡ ଯେଉଁ ନା ରାପିଡ୍ ଟ୍ୟାଗ୍ ସର୍ଚ୍ଚ କରିବାର ଅଛି, ଆପଣ ଗୁଗଲକୁ ଯିବେ। ଗୁଗଲ ଗଲା ପରେ ସିମ୍ପଲି ଆପଣ ରାପିଡ୍ ଟ୍ୟାଗ୍ ସର୍ଚ୍ଚ କରିବେ। ରାପିଡ୍ ଟ୍ୟାଗ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ ଥିବ, ଆପଣ ସେଇଟାକୁ କ୍ଲିକ୍ କରିବାର ଅଛି। ସେଇଟାକୁ କ୍ଲିକ୍ କରିବାରେ ଏଇ ଯେଉଁ ରାପିଡ୍ ଟ୍ୟାଗ୍, ସେଇଟା ଆପଣଙ୍କ ପାଇଁ ବହୁତ ସହଜ ହେବ ଏବଂ ଏଇ ରାପିଡ୍ ଟ୍ୟାଗ୍ସରେ ଆପଣ ବହୁତ ମାନେ ଆରାମସେ କପି କରିପାରିବେ। ମାନେ ଆପଣ ଯଦି ଗୋଟେ ଟ୍ୟାଗ୍ ଜେନେରେଟ୍ କରୁଛନ୍ତି, ଆପଣ ୟୁଜ୍ ଟ୍ୟାଗ୍ ଜେନେରେଟର ମାରିବେ। ୟୁଟ୍ୟୁବ୍ ଟ୍ୟାଗ୍ ଜେନେରେଟର ମାରିଲା ପରେ ଆପଣ ତାକୁ କରିବେ, ଆପଣଙ୍କ ଭିଡ଼ିଓ ଟାଇଟଲ୍ ଲଗେଇବେ। ଯେମିତିକି ମୁଁ ଗୋଟେ ଟାଇଟଲ୍, ୟୁଟ୍ୟୁବ୍ ଭିଡ଼ିଓ ଥମ୍ବନେଲ୍ କେମିତି ବନେଇବା, ମୁଁ ଗୋଟେ ସର୍ଚ୍ଚ କଲି, ଠିକ୍ ଅଛି। ସେ ତାପରେ ମୋତେ ମାନେ ଯେଉଁଟା ମାନେ ହାଇଲାଇଟ୍ରେ ଅଛି, ଯେଉଁ ସବୁ ଟାଇଟଲ୍ ଗୁରା, ଯେଉଁ ଆପଣଙ୍କ ଯେଉଁ ଟ୍ୟାଗ୍ର ହାଇଲାଇଟ୍ ଅଛି, ସେ ସବୁ ଟ୍ୟାଗ୍ ସେ ଦେଇଦେବ। ସେ ସବୁ ଟ୍ୟାଗ୍ ଆପଣଙ୍କର ଏଇଠି ଆରାମସେ ଆପଣ ଏଇଠି କପି କରିଦେବେ। ଆପଣଙ୍କର କ୍ଲିପବୋର୍ଡ଼ରେ ସେ ଆରାମସେ କପି ହେଇଯିବ, ଯେଉଁଟାକି ବେଷ୍ଟ ତରିକା ରହିବ ସବୁଠୁ। ଆପଣ ମାନେ ବହୁତ ସହଜରେ ଆପଣ ଆରାମସେ ରାପିଡ୍ ଟ୍ୟାଗ୍ ଓପନ୍ କରିବେ। ସେଥିରେ ଆପଣ ଆପଣଙ୍କ ଟାଇଟଲ୍, ଆପଣ ଭିଡ଼ିଓ ଟାଇଟଲ୍ ଲେଖିବେ ଏବଂ ଥମ୍ବନେଲ୍ ଆପଣ ଯାହା ଟ୍ୟାଗ୍ ରହିବ, ତାକୁ ଆପଣ କପି କରିବେ। କରିଦେଲି। ବ୍ୟାକ୍ କଲା ପରେ ଆପଣଙ୍କୁ ଥାର୍ଡ଼ ଟିପ୍ସ ବତେଇବି। ଥାର୍ଡ଼ ଟିପ୍ସ ବତେଇବା ପୂର୍ବରୁ କହିବି, ଆପଣ ଏଇ ଯେଉଁ ତିନିଟା ଟିପ୍ସ ବତାଉଛି, ଏଇ ତିନିଟା ଟିପ୍ସରେ ଆପଣଙ୍କୁ ପ୍ରଥମେ ମୁଁ ବତାଉଛି କି ଆପଣ ଟ୍ୟାଗ୍ସଟା ଜେନେରେଟ୍ କରିପାରିବେ। ଟ୍ୟାଗ୍ସ ଜେନେରେଟ୍ କଲା ପରେ ତାପରେ ଆପଣଙ୍କୁ ଲାଷ୍ଟ ଶିଖେଇବି କେଉଁଠି ପେଷ୍ଟ କରିବେ, କେମିତି ଆପଣ ଟ୍ୟାଗ୍ଟା ଲଗାଇବେ। ତ ସେସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ଥାର୍ଡ଼ ଯେଉଁ ଥିଲା, ଭାଇରାଲ୍ ଟ୍ୟାଗ୍ସ ଆପଣ ସର୍ଚ୍ଚ କରିପାରିବେ, ଯେଉଁଟାକି ଆପଣ ମାନେ ଆପଣଙ୍କ ଇନଷ୍ଟା ପାଇଁ ମଧ୍ୟ, ଆପଣ ମାନେ ଯେକୌଣସି ପାଇଁ ଆପଣ ଯେକୌଣସି ପ୍ରକାର ଭାଇରାଲ୍ ଟ୍ୟାଗ୍ସ ଆପଣ ସର୍ଚ୍ଚ କରିପାରିବେ। ସେଥିପାଇଁ କ'ଣ କରିବାର ଅଛି?
ଆପଣଙ୍କୁ ଗୁଗଲ ଯିବାର ଅଛି। ଗୁଗଲକୁ ଗଲା ପରେ ଆପଣ କ'ଣ ସର୍ଚ୍ଚ କରିବେ ନା କିୱାର୍ଡ ଟୁଲ୍ ଡଟ୍ ପ୍ରଥମ ଯେଉଁ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍କୁ ଯିବେ ହେରି। ସେ ୱେବସାଇଟ୍ ଗଲା ପରେ ଆପଣଙ୍କର ଏଠି ପ୍ରଥମେ ଲଗ୍ଇନ୍ କରିବାକୁ କହିବେ। ଲଗ୍ଇନ୍ କରିବାରେ ଆପଣ ଏଠି ସର୍ଚ୍ଚ କରିବେ। ସିମ୍ପଲ୍ ପ୍ରୋସେସ୍, କିଛି ସେଥିରେ ଅସୁବିଧା କିଛି ନାହିଁ। ଆପଣ ସେଇଥିରୁ ମଧ୍ୟ ଟ୍ୟାଗ୍କୁ ଜେନେରେଟ୍ କରିପାରିବେ। କିନ୍ତୁ ମୋ ଭିଡ଼ିଓରେ ମୁଁ ଯେଉଁ ଟ୍ୟାଗ୍ ଜେନେରେଟ୍ କରୁଛି, ମୁଁ ସେଇ ଭାଇରାଲ୍ ଟ୍ୟାଗ୍ସ, ଆପଣଙ୍କୁ ଯେଉଁ ରାପିଡ୍ ଟ୍ୟାଗ୍ କହିଲି, ରାପିଡ୍ ଟ୍ୟାଗ୍ରୁ ବ୍ୟବହାର କରୁଛି, କାହିଁକିନା ରାପିଡ୍ ଟ୍ୟାଗ୍ ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଉଛି, ଯେଉଁଟାକି କାମଟା ବହୁତ ଜଲ୍ଦି କରିଦେଉଛି। ତ ଏଥିରେ ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ରାପିଡ୍ ଟ୍ୟାଗ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତ ଆପଣ ପ୍ରଥମେ ଏଇଠି ଯାହା ଯାହା ଆପଣଙ୍କୁ କହିଛି, ମାନେ ଆପଣ ଏଠି ଗ୍ଲୋବାଲ୍ ଇଂଲିଶ କଣ୍ଟ୍ରି ସହିତ, ତାପରେ ଆପଣ ଯଦି ସର୍ଚ୍ଚ କରିବାକୁ ଚାହିଁବେ, ଏଇନା ଆପଣ ଗୋଟେ ମାନେ ଯାହା ବି ଆପଣ ଟାଇଟେଲ୍ ଲେଖିବେ ଆପଣଙ୍କ ଭିଡ଼ିଓର କହିଲେ, ଏବେ ମୁଁ ସର୍ଚ୍ଚ କରିଦେଲି। ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଆପଣଙ୍କୁ ଯେଉଁଟା ସବୁ ଭାଇରାଲ୍ ଟ୍ୟାଗ୍, ସେ ସବୁ ଜେନେରେଟ୍ କରିକି ଦେବ। ଠିକ୍ ଅଛି? ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଟ୍ୟାଗ୍ ଆପଣଙ୍କୁ ସେ ଜେନେରେଟ୍ କରିକି ଦେଲା, କିୱାର୍ଡ଼ ସବୁ ଜେନେରେଟ୍ କରିକି ଦେଲା, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ। ଆପଣ ଆକୁ ମଧ୍ୟ ଡାଇରେକ୍ଟଲି କପି କରିପାରିବେ। ଆପଣ ଏଥିରୁ ସିଲେକ୍ଟ କରି କପି କରିବେ, ଆପଣ ଏଥିରୁ ଚୁଜ୍ କରିପାରିବେ। ଏଇନା ଆପଣଙ୍କ ରାଇଟ୍ କ୍ଲିକ୍ ମାରିବ, ଆପଣ ଚୁଜ୍ କଲା ପରେ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଆପଣ ଡାଇରେକ୍ଟଲି ତାକୁ କପି କରିପାରିବେ। ଆପଣଙ୍କୁ ଏବେ ମୁଁ ଶିଖେଇବି କେମିତି ଆପଣ କେଉଁଠି ଆପଣ ଟ୍ୟାଗ୍ଟାକୁ ଲଗେଇବେ। ଆପଣ ଯେତେବେଳେ ଆପଣ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆପଣ କେଉଁଠି ଅପଲୋଡ଼ କରୁଛନ୍ତି ମୁଁ ଜାଣିନି, ଆପଣ ଠିକ୍ ପରେ ଠିକ୍ ସେ ଅପଲୋଡ଼ କରୁଛନ୍ତି ନା ନାହିଁ। ତ ଆପଣଙ୍କୁ ସବୁବେଳେ କ'ଣ କରିବାର ଅଛି ନା ୱାଇଟି ଷ୍ଟୁଡ଼ିଓରେ ଅପଲୋଡ଼ କରିବାର ଅଛି। ଆପଣ ଡାଇରେକ୍ଟଲି ୟୁଟ୍ୟୁବରେ ଅପଲୋଡ଼ କରିବେନି। ଷ୍ଟୁଡ଼ିଓ ଗଲା ପରେ ଆପଣ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ତ ଯାହା ପ୍ରୋସେସ୍ ରହିବ ଅପଲୋଡ଼ର, ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଅପଲୋଡ଼ କରୁଛନ୍ତି। ସେଠି କ'ଣ ରହୁଛି, ଯେତେବେଳେ ଭିଡ଼ିଓଟାକୁ ଅପଲୋଡ଼ କରୁଛନ୍ତି, ପ୍ରଥମେ ଆପଣ ତାକୁ ଅନଲିଷ୍ଟେଡ଼ ରଖିବେ। ମୋର ଏଇ ଗୋଟେ ଭିଡ଼ିଓଟେ ମୁଁ ଆପଣଙ୍କୁ ସିମ୍ପଲ୍ ଦେଖାଉଛି ଆପଣଙ୍କୁ। ତ ସେଇ ଭିଡ଼ିଓଟା ମୋର ପବ୍ଲିକ୍ ହେଇଗଲାଣି। କିନ୍ତୁ ଆପଣଙ୍କୁ ଯେଉଁ ଏଇଟା ମୋର ଅପସନ୍ ଦେଉଛି ଟ୍ୟାଗ୍ ସର୍ଟସ୍, ଆପଣମାନେ ଦେଖିପାରୁଥିବେ ଏଇଠି ନା ଆପଣ ପବ୍ଲିକ୍ କରିବା ପୂର୍ବରୁ ଆପଣ ଏଇଟାକୁ ଟ୍ୟାଗ୍ ହଙ୍କା ଏଇଠି ନା ଲଗେଇ ପାରିବେ। ଯେଉଁଠିକି ଟ୍ୟାଗ୍ଟା ଲଗେଇଲେ, ଏଇ ଯେଉଁ ଟ୍ୟାଗ୍ଟା ତ ମୁଁ ଲଗେଇ ଦେଇଛି, ସେଥିପାଇଁ ଏଇ ଟ୍ୟାଗ୍ରେ ମୋର ଶୋ କରୁଛି। କିନ୍ତୁ ଏଇଠି ମୁଁ ଏଇ ଟ୍ୟାଗ୍ ଲଗେଇନି। ଏଇଠି ଗୋଟେ ଆପଣ ଟ୍ୟାଗ୍ ଲଗେଇ ପାରିବେ। କିନ୍ତୁ ଏଇ ପୁରୁଣା, ଏଇଟା ମାନେ ପୁରୁଣା ଟେକ୍ନିକ୍ ହେଇଗଲାଣି। ଏବେ ଯେଉଁ ଟ୍ୟାଗ୍ ଲଗେଇବାର ନିୟମଟା ଚାଲିଛି, ଯେଉଁ ରୁଲ୍ଟା ଚାଲିଛି, ଯେଉଁଟାକି ବେଷ୍ଟ ରହୁଛି ସବୁଠି, ତ ସେଇ ଟ୍ୟାଗ୍ ଲଗେଇବାର ରୁଲ୍ଟା ମୁଁ ଆପଣଙ୍କୁ ୟା ପରେ ବତାଉଛି। ତ କିଛି ନାହିଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆରାମସେ ଆପଣ ଶିଖନ୍ତୁ। ବୁଝିଗଲା ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବି ଆଗକୁ ଅନ୍ୟ କୌଣସି କାହାର ଭିଡ଼ିଓ ଦେଖିବାକୁ ପଡ଼ିବନି। ଠିକ୍ ଅଛି? ତ କେମିତି ଆପଣ ସେଇଟାକୁ ଲଗେଇ ପାରିବେ ଟ୍ୟାଗ୍କୁ, ଆପଣ କ'ଣ କରିବାର ଅଛି ନା ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ କ୍ରୋମ୍ରେ ଆପଣଙ୍କ ୟୁଟ୍ୟୁବକୁ ଓପନ୍ କରିବେ। ଠିକ୍ ଅଛି? କ୍ରୋମ୍ରେ ଆପଣଙ୍କୁ ୟୁଟ୍ୟୁବ୍ ଓପନ୍ କରିବାର ଅଛି। ଆପଣ ଏଠି ସର୍ଚ୍ଚ କରିବେ youtube.com। ତ ୟୁଟ୍ୟୁବକୁ ଆପଣ ଏଠି କ'ଣ କରିବେ ନା ଡେସ୍କଟପ୍ ସାଇଟ୍ରେ ଓପନ୍ କରିଦେବେ। ମୋର ଏଇଟା ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇକି ଅଛି, ତ ଡେସ୍କଟପ୍ ଟାଇପ୍ରେ ମୁଁ ତାକୁ ରଖିବାକୁ ଚାହୁଁଛି। ଡେସ୍କଟପ୍ ସାଇଟ୍ରେ ଓପନ୍ କଲା ପରେ ଅଛି ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ଆପଣ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କଲେ ଆପଣଙ୍କୁ ସେଟିଂ ଅପସନ୍ ମିଳିବ, ଆପଣ ସେଟିଂକୁ କ୍ଲିକ୍ କରିବେ। ଠିକ୍ ଅଛି? ସେଟିଂ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ ଯେଉଁ ଆପଣ ସେଟିଂ ଅଛି, ଆପଣ ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆପଣ କ'ଣ କରିବେ, ବର୍ତ୍ତମାନ ଆପଣ ସେ ଚ୍ୟାନେଲଟା ଆପଣଙ୍କର ଓପନ୍ ହେଇଗଲା। ତ ଆପଣ ଏଠି କ'ଣ କରିବେ, ଏଇଟା ଯେଉଁ ସେଟିଂର ଅପସନ୍ ଦେଖିବ, ସେଇଟା ଆପଣ କିଛି କରିବେନି, ସେଇଟା ଆପଣ ସିମ୍ପଲି କ୍ଲୋଜ୍ କରିଦେବେ। ତାର ଆପଣ ସବୁ ଏନେବଲ୍ କରିନାହାନ୍ତି, ଦେଖନ୍ତୁ। ଯଦି ସେଇଟା ଆପଣ ଦେଖିନାହାନ୍ତି, ମୋର ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କଷ୍ଟମାଇଜ୍ କରିପାରିବେ। ସେଇଟା ଦେଖିଲା ପରେ ଆପଣ ସେଇଟା ସବୁ ଏନେବଲ୍ଟା ମୋର କେମିତି ହେଲା, ଆପଣ ସେଇଟା ଜାଣିପାରିବେ। ତ ଆପଣଙ୍କୁ ଏଇଠି ଅଛି କଣ୍ଟେଣ୍ଟକୁ କ୍ଲିକ୍ କରିବାର ଅଛି। କଣ୍ଟେଣ୍ଟକୁ କ୍ଲିକ୍ କଲା ପରେ ଏବେ ଯେଉଁ ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି, ସେଇ ସବୁ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଯିବାର ଅଛି। ଆପଣ ଯେଉଁ ଟ୍ୟାଗ୍ ସବୁ ପ୍ରଥମେ ଜେନେରେଟ୍ କରିଥିଲେ, ସେଇ ଟ୍ୟାଗ୍କୁ ଆପଣ ଏଠି ଆସିକି ଲଗେଇବେ। କେମିତି ଲଗେଇବେ ନା ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ, ତାକୁ ପବ୍ଲିକ୍ ପ୍ରଥମେ କରିନଥିବେ। ପବ୍ଲିକ୍ ନ କରିକି ତାକୁ ଆପଣ ରଖିଥିବେ, ଭିଜିବିଲିଟିଟା ଯେଉଁ ରହୁଛି ଆପଣଙ୍କ, ସେଇଟା ଅନଲିଷ୍ଟେଡ଼ ରଖିଥିବେ। ଠିକ୍ ଅଛି? ତ ଅନଲିଷ୍ଟେଡ଼ ରଖିଥିବେ। ତ ଆସିଲା ପରେ ଏଇଟା କ୍ଲିକ୍ କରିବାର ଅଛି, ଯେଉଁ ଭିଡ଼ିଓଟାକୁ ଆପଣ ଲଗେଇବାକୁ ଚାହୁଁଥିବେ ଟ୍ୟାଗ୍। ତ ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଆପଣ ଯାହା ଯାହା ସବୁ ସେଟିଂ ସବୁ ୱାଇଟି ଷ୍ଟୁଡ଼ିଓରେ ଆପଣ ଯାଇକି ତାକୁ କରିଥିବେ, ସେସବୁ ସେଟିଂ ଏଇନା ଦେଖିବ। ତଳକୁ ଏଇନା ଗୋଟେ ଅପସନ୍ ଆସିବ ଆପଣଙ୍କର ଶୋ ମୋର୍। ଠିକ୍ ଅଛି? ତ ଆପଣ କ'ଣ କରିବାର ଅଛି ନା ଶୋ ମୋର୍କୁ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଟ୍ୟାଗ୍ ଆପଣ ସବୁ ଲଗେଇବାର ସେଇଟା ଦେଖେଇବ। ଠିକ୍ ଅଛି? ମୁଁ ଏ ତ ଟ୍ୟାଗ୍ ଲଗେଇ ଦେଇଛି। ତ ଏଠି ଟ୍ୟାଗ୍ ଲଗେଇଲି କେମିତି? ଆପଣ କ'ଣ କରିବାର ଅଛି, ତାକୁ ଟିକେ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲା ପରେ, ମୁଁ ତ ଏଠି ଟ୍ୟାଗ୍ ଲଗେଇ ଦେଇଛି। ତ ଆପଣ କ'ଣ କରିବେ, ସେ ଜାଗାକୁ ପ୍ରେସ୍ କରି ରଖିବେ, ଯେଉଁଟା ଆପଣ କପି କରିଥିବେ ରାପିଡ଼ ଟ୍ୟାଗ୍ରୁ ହଉ କିମ୍ବା ଭାଇରାଲ୍ ଟ୍ୟାଗ୍ ଆପଣ ଯେଉଁ ସର୍ଚ୍ଚ କରିଥିଲେ, କିୱାର୍ଡ଼ସ୍ ଟୁଲ୍ ହଉ, ସେଇଟାକୁ ଯେଉଁ ସର୍ଚ୍ଚ କରିଥିଲେ, ତାକୁ ଆଣିକି ଡାଇରେକ୍ଟଲି ଏଠି ପେଷ୍ଟ କରିଦେବେ। ଆଉ କିଛି କରିବାର ନାହିଁ। ଏଇନା ଆପଣଙ୍କୁ ସେଭ୍ ଅପସନ୍ ଆସିଯିବ। ଏଇନା ଆପଣଙ୍କୁ ସେଭ୍ ଅପସନ୍ ଆସିବ। ସେଭ୍କୁ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ସେଇ ଭିଡ଼ିଓରେ ସବୁ ଟ୍ୟାଗ୍ ଲାଗିଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କହିବାକୁ ଚାହୁଁଥିଲି, ଯେଉଁ ଆପଣ ୟୁଟ୍ୟୁବରୁ ଯେଉଁ ସ୍କ୍ରିନସଟ୍ ମାରି ରଖିଥିଲେ, ତାକୁ ଆପଣ କେମିତି ଜେନେରେଟ୍ କରିପାରିବେ, ଟ୍ୟାଗ୍ ଜେନେରେଟ୍ କରିପାରିବେ? ଆପଣଙ୍କୁ ଖାଲିରେ ତ ସ୍କ୍ରିନସଟ୍ କେବଳ ମାରିକି ରଖିଥିଲେ, ତାକୁ ଟ୍ୟାଗ୍ ଜେନେରେଟ୍ କେମିତି କରିବେ ନା ଆପଣଙ୍କୁ କ୍ୟାମ୍ ଟ୍ରାନ୍ସଲେଟର ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯେଉଁ ଆପ୍ଟା ଯଦି ଆପଣ କହିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯେଉଁ ସ୍କ୍ରିନସଟ୍ ମାରି ରଖିଥିଲେ, ଆପଣ ଏଇନା ଫଟୋ ଚିହ୍ନକୁ କ୍ଲିକ୍ କରିବେ। ଆପଣ ଫଟୋ ଏଇଟା ଆପଣ ଗ୍ୟାଲେରୀରୁ ଆପଣ ସିଲେକ୍ଟ କରିଦେବେ, ଯେଉଁଟାକୁ ଆପଣ ସ୍କ୍ରିନସଟ୍ ମାରି ରଖିଥିଲେ। ଠିକ୍ ଅଛି? ତ ମୁଁ ଯେଉଁଟା ସ୍କ୍ରିନସଟ୍ ମାରିକି ତାକୁ ଏଡ଼ିଟ୍ କରି ରଖିଥିଲି, ସେଇଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ସେ ଟିକେ ପ୍ରୋସେସିଂ ନେଲା ପରେ ତା ଉପରେ କିଛି ଲେଖା ଲେଖି ଆସିବ, ଟିକେ ଇଆଡ଼ୁ ସିଆଡ଼ୁ ଲେଖା ଲେଖି ଆସିବ ଓଲଟା ପୁଲଟା କରିକି। କିନ୍ତୁ ଆପଣଙ୍କର ସେନା କପି କରିଦେବେ। ଏଇଠୁ ଆପଣଙ୍କର କପି ହେଇଗଲା। ତ ଆକୁ ନେଇକି ଆପଣ ଡାଇରେକ୍ଟଲି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କହିଲି, ଟ୍ୟାଗ୍ଟାକୁ ଆପଣ ଲଗେଇ ପାରିବେ, ପେଷ୍ଟ କରିପାରିବେ, ଡାଇରେକ୍ଟଲି ନେଇ ପେଷ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିଲା ପରେ ସବୁ କିଛି ବୁଝି ଯାଇଥିବେ ଯେ କେମିତି ଆପଣ ଟ୍ୟାଗ୍ ଆପଣ ଜେନେରେଟ୍ କରିପାରିବେ ଏବଂ କିପରି ଆପଣ ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। ତ ଆଶା କରୁଛି ଆପଣଙ୍କର ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେ ଭିଡ଼ିଓଟା ଇନଫର୍ମେଟିଭ୍ ଥିବ। ଆପଣମାନେ ସେଥିରୁ ଯଦି ଶିଖିବାକୁ ପାଇଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିବେ। ଯଦି ଆପଣ ଚାହୁଁଛନ୍ତି ଆଉ କେଉଁ ଜିନିଷ ଉପରେ ଭିଡ଼ିଓ ବନେଇବି, ଆଉ କେଉଁ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଅଛି, ତେବେ ଆପଣ କମେଣ୍ଟ ମଧ୍ୟ ମୋତେ କହିପାରିବେ। ମୁଁ ସେଇ ବିଷୟରେ ମଧ୍ୟ ଆପଣଙ୍କ ଭିଡ଼ିଓ ବନେଇଦେବି। ଆଉ ଗୋଟେ କଥା ହେଲା, ମୁଁ ଗୋଟେ ନୂଆ ପ୍ଲାନିଂ କରୁଛି ଟେକ୍ନିକାଲ ଅପଡେଟ୍ ଉପରେ ଭିଡ଼ିଓ ବନେଇବା ପାଇଁ, ଯେମିତିକି ଫୋନ୍ ରିଭ୍ୟୁ କରିବା ପାଇଁ ପ୍ଲାନିଂ କରୁଛି। ମାନେ ବିନା ଫୋନ୍ରେ ଆପଣଙ୍କ ଯାହା ଯାହା ସବୁ ନୂଆ ନୂଆ ଫୋନ୍ ଆସିଲା, ଟେକ୍ନୋଲୋଜି ଜିନିଷ ଆସିଲା, ସେଇ ଉପରେ କରିବାକୁ ଯଦି ଗୋଟେ ପ୍ଲାନିଂ କରୁଛି। ଯଦି ଆପଣ ସେଇ ଉପରେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଆପଣ କମେଣ୍ଟ କରିବେ, ତ ସେଇ ଉପରେ ମଧ୍ୟ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।